କହିଲେ?
ନା, ସରୋଜିନୀ ରାଉତ, ତ୍ରିଶୁଳିଆ, ନରଣପୁର ଆସିଛି ଆଜ୍ଞା।
ଜିଲ୍ଲା?
କଟକ।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆସିଥିଲୁ, ମୁଁ ତ ସବୁବେଳେ ହର ମାସରେ ମାସେ ଯେଉଁ ଆସୁଛି, ଯେଉଁ ଏକାଦଶୀରେ 2-3 ଥର, 2 ମାସରେ ମାସରେ 2-3 ଥର ଆସୁଛି। ତ ଏଇ 2025 କାର୍ତ୍ତିକ ମାସରେ ଆମେ ମା ଝିଅର ମୋର ଆସିଥିଲୁ ଥାର୍ଡ଼ ସୋମବାର। ସେ କ'ଣ ହେଇଛି, ଏତେ ଭିଡ଼ ଯେ ପ୍ରବଳ ଭିଡ଼। ଏଠି ପୋଲିସ ଭାଇ କହିଲୁ ଛାଡ଼ିଲେନି, ନନାଙ୍କୁ କହିଲି ନେଲେନି। ଏଠୁ ଝିଅ ସେଠୁ ବିରକ୍ତ ହେଇ କାନ୍ଦ, ମାନେ ରାଗିକି କହିଲା, ମାମା ଚାଲ, ମୁଁ ଆଉ ଇଏ କରିବିନି। ସେପଟେ ବାରିଗେଟ୍ ଦକ୍ଷିଣ ଦ୍ୱାର ବାଟେ ଗଲୁ। ଗଲା ପରେ ଦକ୍ଷିଣ ଦ୍ୱାର ବାଟେ ଭିଡ଼ ହେଇଥିଲା, ଝିଅ ରାଗିଲା, ପୁଣି ଏଠିକି ପଳେଇ ଆସିଲୁ। ଏଠିକି ରାଗିକି ସୋମବାର ହେଇଥାଏ, ମୁଁ ଏଠୁ କାନ୍ଦିଲି ଲକ୍ଷ୍ମୀ ମାଆଙ୍କୁ ଅନେଇକି। ମୁଁ କହିଲି, ମା, ଆଉ ତୋ ଦ୍ୱାରକୁ ଆସିଲି, ଏମିତି ଫେରିକି ଯିବି, ଓଷାଟା ଉପାସ, ଝିଅ ରାଗିଲାଣି, ଯାଉଛି, 3ଟା 3:30 ହେଲାଣି, ଝିଅକୁ ବାହାରେ ଖୋଇକି ପଳେଇବି। ଭେଁ ଭେଁ କାନ୍ଦିଲି। କାନ୍ଦିଲା ପରେ ପ୍ରଭୁଙ୍କୁ ଡାକିଲି। ତାପରେ ମା ଏମିତି ଚମତ୍କାର କଲେ ଯେ ଗୋଟେ ସ୍ତ୍ରୀ ଲୋକ ଆସିଲେ ଖରାବେଳେ, କହିଲେ, ଝିଅ ତୁ ଯାଇନୁ? ମୁଁ କହିଲି ନା। 20-25 ବର୍ଷ ଝିଅଟା, ସ୍ତ୍ରୀ ଲୋକ ବାହା ହେଇଛନ୍ତି। ମୁଁ କହିଲି ଯାଇନି। ଏମିତି ଝିଅ ରାଗୁଛି, ମୁଁ କ'ଣ କରିବି? ନା ଚାଲେ, ମୁଁ ତୋତେ ନେଇଯିବି, ସେପଟେ ଯିବା, ଭାଇଙ୍କୁ କହ, ପୋଲିସ ଭାଇଙ୍କୁ ଛାଡ଼ି। ମୁଁ ନା, ସେ ଗୋଟେ ଅଫିସର, ମୁଁ କହିବିନି। ନା ହଉ ଚାଲେ। ଝିଅ ମୁଁ ଡାକୁଣୁ ଡାକିଲି ଜଗାରେ, ମୋ ଝିଅଟା ଅଛି, ମନଟା ଚେଞ୍ଜ କରିଦେ। ସାଙ୍ଗେ ସାଙ୍ଗେ ମୋ ଝିଅ, ମାମା ଚାଲ ସେପଟେ ଯିବା। ମୁଁ ସେଇଠୁ ଝିଅକୁ ଖୁସି ହେଇକି ଆଉ ଚାଲ ଗଲୁ ଭାରି ଗଲୁ। ତାପରେ ସେପଟେ ମା ଆମକୁ ଦୌଡ଼ି ଦୌଡ଼ି ନେଲେ। ସାଙ୍ଗେ ସାଙ୍ଗେ ବାରିଗେଟ୍ ଭିଡ଼ ହେଇଥିଲା, ଖୋଲି ଯାଇଥିଲା। ଆମକୁ ନେଇକି ଦୌଡ଼ି ଦୌଡ଼ି ଭିତରକୁ ଗୋଡ଼ ଧୋଇକି ସାଙ୍ଗେ ସାଙ୍ଗେ ସେ ଟ୍ୟୁବୱେଲ୍ରେ ଗଲୁ। ବଟ ଗଣେଶ ପାଖରେ ସେ ମା କୁଆଡ଼େ ଗଲେ, ମୁଁ ଆଉ ତାଙ୍କୁ ପାଇଲିନି। ଖୋଜିଲି, ବହୁତ ଖୋଜିଲୁ ମା ଝିଅ। ଭିଡ଼ ଯେ 22 ପାହାଚ ସାଙ୍ଗେ ଭିଡ଼ ହେଇଥାଏ। ଝିଅ ମା, ସେ ମାଟି କୁଆଡ଼େ ଗଲେ? ସେ କହିଲା, ମାମା ମୁଁ ଜାଣିପାରୁନି, ଏତେ ଭିଡ଼ ଭିତରେ ମା ତ ଏଇଠି ଥିଲେ, କୁଆଡ଼େ ଗଲେ ଭାରି? ମୁଁ ଆଉ ତାଙ୍କୁ ଯେତେ ଖୋଜିଲି, 22 ପାହାଚ ସାଙ୍ଗେ ଭିଡ଼, ଲୋକ ଆଗକୁ ଯାଇନାହାନ୍ତି। ମନ୍ଦିରରେ ବି ଖୋଜିଲି, ପାଇଲିନି। ଆରାମରେ ଗଲୁ, ଅଣନିଶ୍ୱାସ ହେଉଥାଏ। ଯେତେବେଳେ ଆସିଲେ ମୋ ଝିଅ, ମୁଁ କହିଲି, ଝିଅ ତୁ ଠାକୁର ନା, କିଛି ହେବନି, ଚାଲ। ଗଲୁ ଭିତରକୁ। ଭିତରକୁ ଗଲା ପରେ ଝିଅ ଏତେ ଫାଙ୍କାରେ ଦର୍ଶନ କଲା, କହିଲା, ମାମା କି ସୁନ୍ଦର ଦର୍ଶନ। ମୁଁ କହିଲି, ତୁ ରାଗୁଥିଲୁ ପରା, ଦେଖିଲୁ ମୋ କାଳିଆକୁ। ମୁଁ ସବୁବେଳେ ଆସୁଛି ଆଜ୍ଞା, ମୁଁ ସବୁବେଳେ ଆସୁଛି। ରାତିରେ ଭାବୁଛି ମୁଁ ଆସିବିନି ଆଜି, ମାମା ପଇସା ଏତିକି ଆଉ ଦେଖିକି ଯିବା ଦେଖେ। ନା ନାଇଁ ନାଇଁ, ତୁ ଯା ଆଜ୍ଞା। ବଢ଼ିଆ ଦର୍ଶନ କଲୁ। ତାର ବଢ଼ିଆ ଦର୍ଶନ କରି ମା ଝିଅ ଆସିଲୁ, ଆନନ୍ଦ ବଜାର ଅବଢ଼ା ପାଇଲୁ, ଆରାମରେ ଖୁସିରେ ପୁଣି ଘରକୁ ଗଲୁ। ନନା କହିବେନି, ସକାଳୁ ମୁଁ ପାଗଳ ଦେଖିବା ପାଇଁ। ସକାଳୁ ଖୋଲି ଦେଇଥିବି, ଠାକୁର ପୂଜା କରୁଥିବି, ସବୁ କାମ କରିବି, ଝିଅ କଲେଜ ଯିବ, ଖାଇବାକୁ ଦେବି, ସବୁ କାମ ଭିତରେ ମୋର ଚାଲିଥିବ। 11ଟା ବେଳେ ଯେତେବେଳେ ପୁଣ୍ୟ ପ୍ରସାରଣ ଦେବ, ସେତେବେଳେ ପୁଣି ଠାକୁରଙ୍କୁ ବନ୍ଦ କରିଦିଏ। ପୁଣି 12:30 1ଟା ବେଳେ ଯେତେବେଳେ ଅନୁଭୂତି ଦିଏ, ପୁଣି ଖୋଲିକି ଦେଖୁଥିବି। 2:30 ବେଳେ ପୁଣି ବନ୍ଦ କରି ରେଷ୍ଟ ନିଏ। ପୁଣି 5ଟା ବେଳେ ଖୋଲିକି ପତାକା ଦର୍ଶନ ଦେଖିବୁ, ତାପରେ ସନ୍ଧ୍ୟା ଆଳତି ଏମିତି ଦେଖୁଥିବି ଶୋଇଲା ପର୍ଯ୍ୟନ୍ତ। ଠାକୁରଙ୍କୁ ମୁଁ ଛାଡ଼ିକି ରହିପାରିବିନି ଆଉ ପ୍ରଭୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।